ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କର ପରଲୋକ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରିରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ପ୍ରାୟ 3 ମାସ ହେଲା ସେ ଗୁରୁତର ଭାବରେ ଅସୁସ୍ଥ ଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଆଜି ତାଙ୍କର ନିଜର ଗାଁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଝୁନମୁଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଛାତ୍ର ଜୀବନରୁ ରାଜନୀତିରେ ସେ ବେଶ୍ ସକ୍ରିୟ ରହିଥିଲେ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ସେ ଚାରି ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଦୁଇଥର, ସ୍ୱାଧୀନ ଭାବରେ ଥରେ, ସମତାକ୍ରାନ୍ତି ଦଳରୁ ଥରେ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ଲଢ଼ୁଆ ଆଦିବାସୀ ନେତା। ପ୍ରଥମେ ବ୍ୟାଙ୍କ ଚାକିରି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସଂଗଠିତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭା ପରିସରରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜର୍ଜ ତିର୍କୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। କ'ଣ ରହୁଛି ଏ ବାବଦରେ ସବିଶେଷ ସୂଚନା? ଗୋଟେ ପଟେ ଦେଖିବାକୁ ମିଳୁଛି କି ଆଜି ମଧ୍ୟ ବିଧାନସଭାର ଗୃହ ଚାଲିପାରେ ନାହିଁ। ଗୃହ ଆରମ୍ଭରୁ ଜର୍ଜ ତିର୍କୀଙ୍କ ପରଲୋକ ଉପରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଏହାପରେ ଗୃହ ମଧ୍ୟରେ ପୁଣି ହଙ୍ଗାମା ଦେଖିବାକୁ ମିଳିଛି। ତେବେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସାମ୍ନାକୁ ଆସୁଛି ଏ ଚିତ୍ର। ଜଣେ ଲଢ଼ୁଆ ଆଦିବାସୀ ନେତା ଥିଲେ। ଚାରି ଚାରିଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। କିଭଳି ଭାବରେ ରାଜନୀତିରେ ସେ ବେଶ ସକ୍ରିୟ ରହିଥିଲେ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ସବୁବେଳେ ଅନ୍ୟଙ୍କୁ ଆକୃଷ୍ଟ କରିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ପାଖାପାଖି 3 ମାସ ହେଲା ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିଲା। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ପ୍ରଥମେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। କିନ୍ତୁ ଇଏ ଖବର ଆସିଛି, ଯେତେବେଳେ ଆଉ ନାହାନ୍ତି ଜର୍ଜ ତିର୍କୀ, ତାଙ୍କର ଦେହାନ୍ତ ହୋଇଛି। ନିଜ ଗାଁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଝୁରମୁରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଛାତ୍ର ଜୀବନରୁ ରାଜନୀତିରେ ସାମିଲ ହୋଇଥିଲେ ଜର୍ଜ ତିର୍କୀ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ସେ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଦୁଇଥର, ସ୍ୱାଧୀନ ଭାବରେ ଥରେ, ସମତାକ୍ରାନ୍ତି ଦଳରୁ ଥରେ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ଲଢ଼ୁଆ ଆଦିବାସୀ ନେତା ରହିଥିଲେ। ଯେତେବେଳେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ସେ ବ୍ୟାଙ୍କରେ ଚାକିରି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରିକୁ ଛାଡ଼ିଥିଲେ ଏବଂ ସକ୍ରିୟ ଭାବରେ ରାଜନୀତିରେ ସେ ଯୋଗ ଦେଇଥିଲେ। ଜେଏମ୍ଏମ୍ରୁ 1995 ଏବଂ 2000 ଲଗାତାର ଦୁଇଥର ବୀରମିତ୍ରପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏ ଆସନରୁ 2009ରେ ସ୍ୱାଧୀନ ଏବଂ 2014ରେ ସମତାକ୍ରାନ୍ତି ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦୁଇଥର ସୁନ୍ଦରଗଡ଼ ଆସନରୁ ଲୋକସଭା ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ହୋଇଥିଲେ। ରାଜନୈତିକ ଜୀବନ ଶେଷ ଭାଗରେ ସେ କଂଗ୍ରେସ ଏବଂ ପରେ ବିଜେଡ଼ିରେ ମଧ୍ୟ ଯୋଗ ଦେଇଥିଲେ। 2024ରେ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ବୀରମିତ୍ରପୁର ଆସନରୁ ବିଜେଡ଼ି ପ୍ରାର୍ଥୀ ଭାବରେ ନିର୍ବାଚିତ କରାଇ ପ୍ରତ୍ୟକ୍ଷ ରାଜନୀତିରୁ ଏକ ପ୍ରକାର ସେ ଦୂରେଇ ରହିଥିଲେ। ଆଜି ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଛି ବିଧାନସଭା ପରିସରରେ, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଆଉ ଆମ ଗହଣରେ ନାହାନ୍ତି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବିଧାନସଭା ପରିସରରୁ। ରାଜନୀତି କ୍ଷେତ୍ରରେ ସେ କେମିତି ସକ୍ରିୟ ରହିଥିଲେ, ଜୀବନକାଳ ଭିତରେ ନିଜ ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ, ଜନସାଧାରଣଙ୍କର ଉନ୍ନତି ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ପୂର୍ବତନ ବିଧାୟକ ରହିଥିଲେ, ବିଶିଷ୍ଟ ଆଦିବାସୀ ନେତା ରହିଥିଲେ। ଆଦିବାସୀଙ୍କର କେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଅନେକ ଥର ସେ ଲଢ଼ିଛନ୍ତି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରିରେ ତାଙ୍କର ପରଲୋକ ହୋଇଛି।